ବେଦି ପଡ଼ିଛି, ସଜା ହୋଇଛି ବାହାଘର ସାମଗ୍ରୀ, ଡିଜେ ବି ବାଜୁଛି। ନାଚ ଗୀତରେ ମସଗୁଲ ହୋଇଛନ୍ତି ବରଯାତ୍ରୀ। ଭୋଜି ଭାତର ବି ଆୟୋଜନ ହୋଇଛି। ହେଲେ ସତସତିକା ବିବାହ ନୁହଁ, ଚାଲିଛି କଣ୍ଢେଇ ବାହାଘର। ଗାଁର ମଙ୍ଗଳ ପାଇଁ କୁମାର ପୂର୍ଣ୍ଣିମା ଅବସରରେ ପୁରୀ ଜିଲ୍ଲା ଭାରତୀପୁର ଗାଁରେ ଆୟୋଜିତ ହୋଇଛି ଏହି ମିଛିମିଛିକା ବାହାଘର। କୁମାର ପୂର୍ଣ୍ଣିମା ବ୍ରତ ପାଳନ ଦ୍ୱାରା କାର୍ତ୍ତିକଙ୍କ ଭଳି ସୁନ୍ଦର ଗୁଣବାନ ଜୀବନସାଥୀଟିଏ ଝିଅଙ୍କୁ ମିଳିଥାଏ ବୋଲି ରହିଛି ବିଶ୍ୱାସ। ମାସକ ପୂର୍ବରୁ କେହି କେହି ଏହି ବ୍ରତ ପାଳନ କରୁଥିବା ବେଳେ କେହି କେହି ଦୁର୍ଗାପୂଜା ଦିନଠାରୁ ଏହି ବ୍ରତ ପାଳନ କରିଥାନ୍ତି। ସକାଳୁ ସକାଳୁ ସୂର୍ଯ୍ୟ କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ ପୂଜା ପରେ ଦିନ ତମାମ ନିର୍ଜଳ ଉପବାସ କରିଥାନ୍ତି ଝିଅମାନେ। ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଚାନ୍ଦ ଭୋଗ ଲାଗି ପରେ କବାଟ କଣରେ ରହି ଏହି ଭୋଗକୁ ସେବନ କରିଥାନ୍ତି କୁମାରୀମାନେ।
ଆଜିକି ପ୍ରାୟ 7 ବର୍ଷ ଖଣ୍ଡେ ହେବ ଚାଲିଛି। ଫାଷ୍ଟ ତ ଆମେ ଜାଣିନଥିଲୁ ଏ ବିଷୟରେ କିଛି। କୁମାର ପୂର୍ଣ୍ଣିମା ଏମିତି ନର୍ମାଲି ଆମେ ପାଳନ କରୁଥିଲୁ, କିନ୍ତୁ ହଠାତ୍ ଗୋଟେ ଏମିତି ପ୍ଲାନ୍ କଲୁ ପରସ୍ପର ଭିତରେ କି ଗୋଟେ କଣ୍ଢେଇ ବାହାଘର ଆରମ୍ଭ କରିବା, କିଛି ମଜାମସ୍ତି ହେବ। ତାପରେ ଫାଷ୍ଟ ଯେତେବେଳେ କରିଥିଲୁ, ଛୋଟ ଆକାରରେ କରିଥିଲୁ, ବେଶୀ କିଛି କରିନଥିଲୁ।
ଏଇ ପର୍ବଟାକୁ ଆମେ ଟିକେ ବହୁତ ଭଲ ଭାବରେ ପାଳନ କରିବା ପାଇଁ, ମାନେ ମନେ ରଖିବା ପାଇଁ ତ ଆମେ ଏଇଠି ଗୋଟେ କଣ୍ଢେଇ ବାହାଘର କରୁ। ସାଧାରଣତଃ ଯେମିତି ଝିଅ ପୁଅ ମ୍ୟାରେଜ୍ କରାଯାଏ, ତ ସେଇଭଳି ଭାବରେ ସବୁତକ ବିଧି ହିଁ ପାଳନ କରାଯାଏ। ଆଉ ଯାହା ବି ଗୋଟେ ମ୍ୟାରେଜ୍ରେ ରହିଥାଏ ବାହାଘରରେ, ତ ସବୁତକ ବିଧି ପାଳନ କରାଯାଇଥାଏ, ଯେମିତିକି ଦିଅଁ ଗଣେଶଠୁ ଆରମ୍ଭ କରି ସବୁ ବିଧି ଏଠି ପାଳନ କରାଯାଇଥାଏ।
ଛୋଟ ଛୋଟ କଣ୍ଢେଇମାନଙ୍କୁ, ମାଟିର କଣ୍ଢେଇ, ସେମାନଙ୍କୁ ନେଇ ଆମେ ବାହାଘର ପାଳନ କରୁ। ଛୋଟ ଛୋଟ ପିଲାମାନଙ୍କୁ ବି ନେଇ ସେଗୁଡ଼ାକ ମାନେ କ'ଣ କଣ୍ଢେଇକୁ ନେଇକି ମେନ୍ ବାହାଘରଟା ହୁଏ, କିନ୍ତୁ ଛୋଟ ଛୁଆଙ୍କୁ ଆମେ କ'ଣ ସମସ୍ତଙ୍କ ସାମ୍ନାରେ ରଖୁ। ଆଉ
ପରମ୍ପରା ଅନୁସାରେ ଏହି ବ୍ରତ ପାଇଁ ସନ୍ଧ୍ୟାରେ ଗାଁରେ ଅନୁଷ୍ଠିତ ହୋଇଥାଏ କଣ୍ଢେଇ ବା କୁମାରୀ ବିବାହ। ଲକ୍ଷ୍ମୀ ପୁରାଣ ଅନୁସାରେ ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କ ବିବାହ ତିଥି ଥାଏ, ସେହିଦିନ ଗାଁର ଦୁଇ ଜଣ କୁମାରୀ କନ୍ୟାଙ୍କୁ ବର କନ୍ୟା ବେଶରେ ସଜ୍ଜିତ କରାଯାଇ ବିବାହ କରାଯାଇଥାଏ। ସମାଜରୁ କଳୁଷିତ ଯୌତୁକ ପ୍ରଥା ବନ୍ଦ କରିବା ପାଇଁ କଣ୍ଢେଇ ବିବାହର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗ୍ରାମବାସୀ କହିଛନ୍ତି।
ବିବାହର ଯେମିତି ଆମର ହାଣ୍ଡି ମଙ୍ଗୁଳା, ଯେମିତି ଦିଅଁ ଗଣେଶା, ଯେମିତି ଯାଇ ଅନୁକୂଳ, ଯେମିତି ହେଉଛି, କିନ୍ତୁ ଏଇଟା ହେଉଛି ଆମର ଦେବତା ସମ୍ପର୍କ ଦାମ୍ପତ୍ୟ, ଯେଉଁ ଦେବ ଦମ୍ପତି ଶିବ ବାହାଘର ପାପରେ ବାହାଘର ହୁଏ, ସେଇ ଟାଇପ୍ର ବିବାହର ଗୋଟେ ଆଉ କ'ଣ।
କଣ୍ଢେଇ ବାହାଘର ଯେଉଁ କୁନି କୁନି ପିଲାମାନଙ୍କର, ଭଉଣୀମାନଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ଗତ 7 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ହେଉଛି ଏବଂ ଗତ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଧୁମଧାମରେ ଏଇ କାର୍ଯ୍ୟକ୍ରମ କରାଯାଉଛି। କୁନି କୁନି ପିଲାମାନଙ୍କର ବହୁତ ଉତ୍ସାହ ରହିଛି, ଗ୍ରାମବାସୀଙ୍କର ମଧ୍ୟ ସହଯୋଗ ରହିଛି, ମୁରବୀମାନଙ୍କ ସହଯୋଗ ଏବଂ ମାଆମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି।
ଚନ୍ଦ୍ରଗ୍ରହଣ ପାଇଁ ଦିନକ ପୂର୍ବରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିଛନ୍ତି କୁମାରୀମାନେ। ପୁରୀ ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ।